ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ରମୂଳଂ ଗୁରୁବାକ୍ୟ ପୂଜାମୂଳଂ ଗୁରୁମୂର୍ତ୍ତି, ଧ୍ୟାନମୂଳଂ ଗୁରୁପାଦ ମୋକ୍ଷଂ ମୂଳଂ ଗୁରୁକୃପା। ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମୋ ବ୍ରହ୍ମଣେ ଦେବାୟ ଗୋବ୍ରହ୍ମଣେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ। ଅବତାରୀ ଅବତାର ସବୁ ତୁମେ ରାମ।
ରାମେତି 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 ରାମ।
ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ।
ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ।
ଜୟ ଶ୍ରୀ ନାରାୟଣ ସ୍ୱାମୀ କି, ଅଭିନ୍ନ ସୁନ୍ଦର କି, ପତିତପାବନ କି, ପରମଣା ଚନ୍ଦ୍ର କି, ପୌର୍ଣ୍ଣମାସୀ ଦେବୀ କି, ଆଚାର୍ଯ୍ୟ ମହାରାଜ କି, ସାଧୁ ମଣ୍ଡଳ କି, ଭକ୍ତ ମଣ୍ଡଳ କି, ଭକ୍ତଙ୍କର ମଙ୍ଗଳ ଏକବାର ହରି। ପରମ ପ୍ରେମମୟ ସୁଧାମୟ ଶ୍ରୀ ଶ୍ରୀ ଠାକୁରଙ୍କଠାରେ ମୋର ଅନନ୍ତ କୋଟି ପ୍ରଣାମ। ଏବଂ ଆଜିର ଦୀର୍ଘ ବହୁତ ବର୍ଷ ତଳେ ଏହି ରଘୁରାଜପୁର ମାଟିରେ ହେଉଥିବା ଏହି ଅନୁଷ୍ଠାନର ମଞ୍ଚସ୍ଥ ସମସ୍ତ ଆମର ପୂଜ୍ୟ ସଦାନନ୍ଦ ବା ଅନ୍ତର୍ଜନ୍ମ ବା ବୁଦ୍ଧ ବା ଏବଂ ମୋର ସମସ୍ତ ସାଧୁମଣ୍ଡଳ ମୋର ଅଷ୍ଟାଙ୍ଗ ପ୍ରଣାମ ଏବଂ ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ସେ ଭକ୍ତିରେ ମୋର ଏଇ ଆଜିର ଏଇ ସନ୍ଧ୍ୟାରୁ ବହୁତ ଆସିଥିବା ଅତି ବ୍ୟାକୁଳତା ଶ୍ରଦ୍ଧା ଭାବରେ ଭକ୍ତମାନ ମୋର ବହୁତ ବହୁତ ପ୍ରଣାମ। ଏବଂ ଏ ଅନୁଷ୍ଠାନର ଏ କର୍ମକର୍ତ୍ତା ଗୋଟେ ସଂଗଠନ କଲେ ବା ଗୋଟେ ସନାତନ ଧର୍ମ ସମ୍ମିଳନୀ କଲେ ବା ଯେକୌଣସି ଗୋଟେ ଅନୁଷ୍ଠାନ କଲେ ବହୁତ କଷ୍ଟ ଆସେ, ବିଘ୍ନ ଆସେ, ବାଧା ଆସେ, ନିନ୍ଦା ଆସେ, ଗାଳି ଆସେ। ଯାହା ହଉ, ତଥାପି ସେମାନେ ଏ ପଥ ଅତିକ୍ରମ କରି ମୋର ସେଇ ଅନୁଷ୍ଠାନ କର୍ମକର୍ତ୍ତା ମୋର ବହୁତ ବହୁତ ପ୍ରଣାମ। ଯାହା ହଉ, ତ ସମସ୍ତେ ବାବାମାନେ ପ୍ରାୟ ସବୁ ଗୁରୁ ରୂପରେ, ଗୁରୁବାଦ ଉପରେ, ସାଧୁବାଦ ଉପରେ, ଜ୍ଞାନ ଉପରେ ବହୁତ ବହୁତ ଅତି ଉଚ୍ଚକୋଟୀର କଥା ସବୁ କହିଗଲେନି। ତ ଠାକୁର ଲେଖିଲେ, ପଦ୍ମପତ୍ର ଜଳ ଯେହ୍ନେ ହୁଏ ଢଳ ଢଳ, ସେହିପରି ଏ ଜୀବନ ଅଟଇ ଚଞ୍ଚଳ। ସାଧୁ ସାଧୁ ସଙ୍ଗ ଏକ ମାତ୍ର ନୌକା ଅଟଇ, ସାଧୁ ସଙ୍ଗ ବିନୁ ଅନ୍ୟ ଉପାୟ ତ ନାହିଁ। ସାଧୁ ଯେଇ ଗୁରୁ ସେହି ଅଟେ କର୍ଣ୍ଣଧାର, ପାରି ହେବା ଭାଇ ଗତି ନାହିଁ ଆର। ତ ଠାକୁର ଲେଖିଲେ, ଜୀବନଟା ହଉଛି ପଦ୍ମପତ୍ର ଜଳ ଯେମିତି ଢଳ ଢଳ ହେଉଥାଏ, ସେଇପରି ଜୀବନଟା ଏ ପ୍ରାଣ ସେଭଳି କେତେବେଳେ ଜୀବନ ଚାଲିଯିବ, କେତେବେଳେ ପ୍ରାଣ ପଳେଇବ, ତାର ସ୍ଥିରତା ନାହିଁ, ତାର ସମୟ ନାହିଁ, ତାର ବେଳ ନାହିଁ। ତେଣୁ ଏ ଜୀବନ କାଳ ଭିତରେ ଯଦି ଆମକୁ କିଛି ବାଟ ଅତିକ୍ରମ ପଡ଼େ, କେବଳ ଗୁରୁର ଆବଶ୍ୟକ ଦରକାର। ତେଣୁ ଯେଉଁ ସାଧୁ, ଯେ ସାଧୁ ସେଇ ଗୁରୁ। ଅର୍ଥାତ୍ ଆମେ ଗୁରୁ କାହିଁ କରିବା? ଯେ ଗୁରୁ ଶିକ୍ଷା ଦିଅନ୍ତି, ଗୁରୁ ଶିକ୍ଷା ଦେଇ ପରୀକ୍ଷା କରନ୍ତି, କିନ୍ତୁ ଏ ଜୀବନ, ଏ ସମୟ, ଏ ବେଳ ଶିକ୍ଷା ଦିଅନ୍ତି ନାହିଁ। ଆଗେ ସେ ପରୀକ୍ଷା କରନ୍ତି। ପରୀକ୍ଷା କରି କରି ହୁଏତ ବି ଜୀବନ ବି ପଳାଏ, କିନ୍ତୁ ଗୁରୁ ଏକମାତ୍ର ସନ୍ଥ, ଗୁରୁ ମହାତ୍ମା, ସେ ଶିକ୍ଷା ଦେଇ ଭକ୍ତଙ୍କୁ ଶିକ୍ଷା ଦେଇ, ତା ଶିଷ୍ୟକୁ ଦୀକ୍ଷା ଦେଇ ସବୁଦିନ ସେ ପରୀକ୍ଷା କରନ୍ତି। ଆମେ ପ୍ରତ୍ୟେକ କାର୍ଯ୍ୟର ଗୁରୁ କରିସାରିଲା ପରେ ଗାଡ଼ି ହଉ ବା ଯେକୌଣସି କାମ, ଯେକୌଣସି କାର୍ଯ୍ୟ କରେ, ଗୁରୁ କଲେ ତାପରେ ଆମେ ଶିକ୍ଷାର ଆମର ଉନ୍ନତି ହେଲେ ପରୀକ୍ଷା କରାଯାଏ। କିନ୍ତୁ ସମୟ ତାହା କରେ ନାହିଁ, ବେଳ ତାହା କରେ ନାହିଁ। ସେ ପ୍ରଥମ ହଠାତ୍ ପରୀକ୍ଷା କରି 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 ଶିକ୍ଷା ଦିଏ, କିନ୍ତୁ ସେତେବେଳକୁ ଜୀବନ ଥାଇପାରେ, ନଥାଇପାରେ, ଏହା କୌଣସି କିଛି ବିଚିତ୍ର ନାହିଁ। ତେଣୁ ଯେଉଁ ସାଧୁ, ଯେଉଁ ଗୁରୁ, ଆଜି ଯୋଉ ସନାତନ ଧର୍ମ, ଯେଉଁ ଆଜି ପ୍ରତ୍ୟେକ ଜାଗାରେ ଯେଉଁ ସତ୍ସଙ୍ଗ ହଉଛି, ଧର୍ମ ଯୋଉ ସନାତନ, ସନା ସତ୍, ଯେ ସତ୍ ସବୁବେଳେ ସତ୍, କେତେ ସେ ମିଥ୍ୟା ହେଇପାରେନି, ସବୁବେଳେ ସତ୍। ତନ ହଉଛି ଚି ଶକ୍ତି, ଚେତନା ଶକ୍ତି। ଯାହାର ଚେତନା ନାହିଁ, ଯାହାର ଅନୁଭବ ନାହିଁ, ତା ପାଖରେ ଏ ଶକ୍ତି ନାହିଁ। ଧର୍ମ ହଉଛି ଆନନ୍ଦ, ସତ୍ ଚିତ ଆନନ୍ଦ। ଯାହା ପାଖରେ ଆନନ୍ଦ ଅଛି, ଯାହା ପାଖରେ ଶ୍ରଦ୍ଧା ଅଛି, ଯାହା ପାଖରେ ଭାବ ଅଛି, ଯାହା ପାଖରେ ପ୍ରେମ ଅଛି, ତା ପାଖରେ ଧର୍ମ ଅଛି। କାରଣ ଧର୍ମ ବ୍ୟକ୍ତି ପାଖରେ ଦୁଃଖ ନା ମୋଟେ ନଥାଏ ମୋଟେ। ତାପରେ କୌଣସି ଗୋଟେ ସୁଖ ଦୁଃଖ ନାହିଁ ବା ତା କିଛି ନଥାଏ ମୋଟେ। ତେଣୁ ଯାହା ପାଖରେ ଧର୍ମ ଥାଏ, ତା ପାଖରେ ଆନନ୍ଦ ହିଁ ଥାଏ। ତେଣୁ ଆଜି ଏଇ ସନାତନ, ତେଣୁ ଆମେ ସେ ଆନନ୍ଦ ପାଇଁ ସେ ଆମ ଯୋଉ ଚେତନା ଶକ୍ତି ଯେଉଁ ଲୁପ୍ତ ଅଛି ବା ଯୋଉ ତା ସୁପ୍ତକୁ ଆଣିବା ପାଇଁ, ଆମ ପାଖରେ ଯୋଉ ସଶକ୍ତି ଯୋଉ ଭିତରେ ଅଛି, ସେ ଶକ୍ତିକୁ ଆଣିବା ପାଇଁ ଆଜି ଗୁରୁ କୃଷ୍ଣ ବୈଷ୍ଣବ ରୂପରେ, ଯେଉଁ କୃଷ୍ଣ, ଯେ ଗୁରୁ ସେ କୃଷ୍ଣ, ସେ ସାଧୁ। ତେଣୁ ସେଇ ଆମ ହୃଦୟ ଭିତରେ ଲୁଚି ରହିଥିବା ଏ ଶକ୍ତିକୁ ଉନ୍ନତ କରିବା ପାଇଁ, ଜାଗରଣ କରିବା ପାଇଁ ଆଜି ଏଇ ସନାତନ ଧର୍ମ ସମ୍ମିଳନୀ ଆଜି ଆମେ ପ୍ରସ୍ତୁତ କରୁଛୁ। ତ ଯୋଉଠି ସତ୍ସଙ୍ଗ ହୁଏ, ଯୋଉଠି ହରିକଥା ହୁଏ, ଯୋଉଠି ନାମ ହୁଏ, ସେଇଠି ହଉଛି ସତ୍ସଙ୍ଗ ହୁଏ। ସେଇଠି ମଧ୍ୟ ବି ଠାକୁର ବିଦ୍ୟମାନ ଥାଆନ୍ତି ଏବଂ ଠାକୁର ମଧ୍ୟ ବି ପ୍ରକଟ ହେଇଯାଆନ୍ତି। ତ ଠାକୁର ଲେଖିଲେ, ରୂପ ରେଖ ନାହିଁ ଯାର ଦେଖ ସେ ରୂପକୁ, ତିମିରି ବିଦାରି ଛନ୍ତି ଏ ପାଖକୁ। ନୁହନ୍ତି ମାନବ ଏ ଯେ ଭବ ଭୟ ହାରି, ଭାବିଲା ଜନଙ୍କୁ ଦୋଷ ନୁହନ୍ତି କାହାରି। ତ ତା ରୂପର କିଛି ନାହିଁ, ରୂପରେଖ, ରୁର ରୁକାର। ଆମେ ଯାହାକୁ ଗୁରୁ ବୋଲି କହୁଛେ, ଠାକୁର ତାକୁ ଅତି ସୂକ୍ଷ୍ମ ଭାବରେ ସରଳ ଭାବରେ ବ୍ୟାଖ୍ୟା କରିଛନ୍ତି। ରୂପରେଖ ନାହିଁ ତାର, ରୁର ରୁକାର, ରେଖ ହଉଛି ଏକାର, ରୂପରେଖ ନାହିଁ ହଉଛି ଇକାର, ରୂପରେଖ ନାହିଁ ଯାହା ହଉଛି ଆକାର, ର ହଉଛି ଅକାର। ଇଏ ହଉଛି ପଞ୍ଚମାତ୍ରା। ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ରୁକାର, ଏକାର, ଇକାର, ଅକାର, ଆକାର। ତେଣୁ ନୁହନ୍ତି ସେ ମାନବ, ସେ ମାନବ ନୁହନ୍ତି। ଗୁରୁ ହିଁ ମାନବ ନୁହନ୍ତି, ସାଧୁ ହିଁ ମାନବ ନୁହନ୍ତି। ନା ନୁହନ୍ତି ମାନବ ଯେ ଭବ ଭୟହାରୀ। କେବଳ ଭକ୍ତଙ୍କର ଭୟକୁ, ଭକ୍ତଙ୍କର ବିପଦକୁ, ଭକ୍ତଙ୍କର ଆପଦକୁ ସେ ସବୁବେଳେ ହରଣ କରନ୍ତି, ଟାଣି ନିଅନ୍ତି, ତା ଦୁଃଖକୁ ଟାଣି ନିଅନ୍ତି। ନା ଭାବିଲା ଜଣଙ୍କୁ ଦୋଷ, ଯେ ଭାବିବ, ଭାବିଲା ଜଣଙ୍କୁ ଦୋଷ ନୁହନ୍ତି କାହାରି। ସେ କାହା ନୁହନ୍ତି ସତ୍ୟ ଯିଏ ଭାବନା କରିବ, ଯିଏ ସ୍ମରଣ କରିବ, ଯିଏ ଭକ୍ତି କରିବ, ସେ ତା ପାଖରେ ଠାକୁର ପୂର୍ଣ୍ଣିମା ଥାନ୍ତି। ତ ଠାକୁର ଲେଖିଲେ ଯେ ଯେଉଁ ଗୁରୁ ସେଇ ତ ଯେ ମନ ସେ ଚୈତନ୍ୟ, ଯେ ଜୀବ ସେଇ ପରମ, ଯେ ଜୀବ ଯେ କୃଷ୍ଣ ସେଇ ରାଧା, ଏଣୁ ତୁ ମନର ନ ଛାଡ଼ ଦଗ୍ଧା। ତେଣୁ ଯେ ମନ ସେଇ ଚୈତନ୍ୟ, ଯେ ଜୀବ ସେଇ ପରମ, ଯେ କୃଷ୍ଣ ସେ ରାଧା ଏବଂ ଯେ ଗୁରୁ ସେଇ ଶିଷ୍ୟ, ଆମେ ସମସ୍ତେ ଏକ। ତେଣୁ ଠାକୁର ଲେଖିଲେ, ଗୁରୁ ସେବି ଥିଲେ ଅବଶ୍ୟ ଆଶା ପୂର୍ଣ୍ଣ ହୋଇବ, ଶୂନ୍ୟ ଖେଳ ଘର ଶୂନ୍ୟରେ ନେତ୍ର ତୋର ଦେଖିବ, ଶୂନ୍ୟରୁ ଆସୁଛି ଶୂନ୍ୟରେ ଶୂନ୍ୟ ଯାଇ ମିଶୁଛି, ଗୁରୁ ଅନାଦିଙ୍କ ଅବାଡ଼ ପ୍ରତି ଘରେ ମିଶୁଛି, ଉଦୟରୁ ଯେବେ ଅବନା ବନାଣ ତୁ କରିବୁ, ଅବାଡ଼ ଭୂମିରେ ବସି ତୁ ହାଟ ବାଟ କରିବୁ। ତ ୟାକୁ ନିତାନ୍ତ ଗୁରୁ ଅବଶ୍ୟ ଦରକାର। ତେଣୁ ଗୁରୁ ସେବି ଥିଲେ ଅବଶ୍ୟ ପୂର୍ଣ୍ଣ ହୋଇବ।
ଶୂନ୍ୟରେ ଆସୁଛି, ଶୂନ୍ୟରେ ଯାଉଛି, ଶୂନ୍ୟରେ ମିଶୁଛି। ତ ତା ନାମ ହଉଛି ଅବାଡ଼, ଅବନାକ୍ଷର। ସେ ତାର କୌଣସି ବାଡ଼ ନାହିଁ, ତାର ଘର ନାହିଁ, ତାର ଦ୍ୱାର ନାହିଁ। ତେଣୁ ଉଦର ସେ ଅବନା, ଉଦର ଦେବେ ଅବନା, ବନାନ ତୁ କରିବୁ। ତେଣୁ ଗୁରୁ ଯୋଉ ଶିକ୍ଷା ଦେଇଛନ୍ତି, ଗୁରୁ ଯୋଉ ଦୀକ୍ଷା ଦେଇଛନ୍ତି, ସେ ଦୀକ୍ଷା ବର୍ଣ୍ଣନା ଆମେ ହିଁ କରିବୁ, ଜପ ଦ୍ୱାରା, ଯୋଗ ଦ୍ୱାରା, ଧ୍ୟାନ ଦ୍ୱାରା। ଆମେ ଯେମିତିଆ ଗୋଟେ ଝୁଲାରେ ବା ଗୋଟେ ଦୋଳିରେ ଯେମିତି ଆମେ ଗୋଟେ ଛୋଟ ପିଲାକୁ ଶୋଇକିରି ଆମେ କହୁଛି ଯେ ଝୁଲା ଝୁଲୁ, ସେମାନେ ଝୁଲୁ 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 ଆସ୍ତେ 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 ସେ ଝୁଲିଟା ଆସ୍ତେ ଆସ୍ତେ ସ୍ଥିରତା ହେଇଯାଏ। ତେଣୁ ଏଇ ମନ ଆମେ ଏମିତି ହରି କଥା ଦ୍ୱାରା, କୀର୍ତ୍ତନ ଦ୍ୱାରା, ନାମ ଦ୍ୱାରା ମନଟା କେବଳ ଝୁଲୁ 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 ଆସ୍ତେ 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 ସ୍ଥିର ହୋଇଯାଏ। ସ୍ଥିର ପରେ ମନ କଣ ଆସେ? ଠାକୁର ଲେଖିଲେ, ପ୍ରଥମେ ନେତ୍ରକୁ ତୁ ରଖ, ପଶୁ ପଣରେ କର ଏକ, ବେଦ ପଣକୁ ପାଶେ ଦିଅ, ପଣଙ୍କକୁ ତଳେ ଥୁଅ, ଏକାର ଛାଡ଼ି ତୁ ବିକାର, ରଖ ତୁ ଅମ୍ବୁର ସ୍ଥାନର, ଅର୍ଦ୍ଧବନ୍ଧାକୁ ଲେଉଟାଅ, ଅର୍ଦ୍ଧବନ୍ଧାକୁ ଲେଉଟାଅ, ପବମାନକୁ ଜାଣିଥାଅ, ପିଣ୍ଡିକୁ ରଖ ତୁ ଲଗାଇ, ଦେଖ ଏହି ଶୋଭା ଦିଶଇ। ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ ଭିନ୍ନ ନାହିଁ, ହଂସ ସୂତ୍ରରେ ଖେଳୁଥାଇ, ବେନି ନୟନ ମଧ୍ୟ ସ୍ଥାନ, ତୋର ମୋର ନାହିଁ ଭିନ୍ନ, ନିକୁଞ୍ଜ କାନନଟି ସେହି, ରାଧା ମାଧବ ଭିନ୍ନ ନାହିଁ। ତେଣୁ ପ୍ରଥମେ ନେତ୍ରକୁ ରଖ। ଆମେ ଯାହା ଦ୍ୱାରା ପ୍ରଭୁଙ୍କୁ ଦର୍ଶନ କରିବୁ। ଏ ଶରୀର ଭିତରେ ଯେତେ ଇନ୍ଦ୍ରିୟ ଅଛନ୍ତି, ଯେତେ ଜ୍ଞାନେନ୍ଦ୍ରିୟ ଅଛନ୍ତି, କର୍ମେନ୍ଦ୍ରିୟ ଅଛନ୍ତି, ସବୁଠୁ ଶ୍ରେଷ୍ଠ ହଉଛି ଚକ୍ଷୁ, ଯାହା ଦ୍ୱାରା ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ତ ପ୍ରଥମ ନେତ୍ରକୁ ଥୁଅ। ତ ଠାକୁରେ ନେତ୍ର ଥୁଇବା ପାଇଁ ସ୍ଥାନ ଦେଲେ, ଅର୍ଦ୍ଧ ଅର୍ଦ୍ଧ ସ୍ଥାନ ଦେଲେ। ତ ପ୍ରଥମ ନେତ୍ରକୁ ଥୁଅ, ବସୁ ପଣରେ କର ଏକ, ବସୁ ବୋଲେ ଆଠ। ଠାକୁର ଲେଖିଲେ, ବସୁ ଅଳଙ୍କାରେ ବିଭୂଷିତ ହୋଇ ବସୁ କରୁଥିଲି ଧ୍ୟାନ, ବିଦ୍ୟୁତ ଶକତି ଟାଣି ନେଲା ପୃଥ୍ୱୀ, ନଥିବାରୁ ମୋ ଆସନ। ତେଣୁ ବସୁ ବୋଲେ ଆଠ। ଆମର ଯୋଉ ଅଷ୍ଟସାଧ୍ୟ ଭାବ ଅଛି, ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ବୈବର୍ଣ୍ଣ, ଅଶ୍ୱ ଯୋଉ ସାଧ୍ୟ ଅଛି, ସେ ଭକ୍ତି ଭାବରେ ବସ। ତୁମେ ଯାହାକୁ ଦର୍ଶନ କରିବା ପାଇଁ ଚାହୁଁଛ, ଆଗେ ବସ, ଏ ଅଷ୍ଟଭାବରେ ବସ, ଅଷ୍ଟସାଧ୍ୟ ବସ। ବେଦ ପଣରେ ପାଶେ ଦିଅ। ସେତେ ଥିଲା ପଣ ଶବ୍ଦ ତ ଗାର, ବେଦ ବୋଲେ ଚାରି, ତେଣୁ ଆକାର, ଆଗେ ଆକାର ଥୁଅ, ପଣଙ୍କକୁ ତଳେ ଥୁଅ। ପଣଙ୍କ ଚାରି, ଆକାର ପରେ ଆସେ ଉକାର ଆସିଲା ଚାରି। ବିକାର ଛାଡ଼ି ତୁ ଏକାର, ବିକାର ସମ୍ପୂର୍ଣ୍ଣ ଛାଡ଼ି ଦିଅ, ଏକାରୁ ଧର। ତା ସ୍ଥାନ କୋଉଠି ନା ଅମ୍ବୁ, ଯୋଉଠି ଆପ ଅଛି, ଜଳ ଅଛି, ରଖ ତୁ ଅମ୍ବୁର ସ୍ଥାନର। ଅର୍ଦ୍ଧବନ୍ଧାକୁ ରଖ ନେଇ, ଅର୍ଦ୍ଧରେ ଅର୍ଦ୍ଧ ପବ ଅର୍ଥ, ପବ ଅର୍ଥ ଜିଭର ପବ ହଉଛି ଅଗ୍ରଭାଗ ହଉଛି ପବ କୁହନ୍ତି। ଜିଭ ଲେଉଟିଲେ ଯେମିତିଆ ପବ ଯେମିତି ଉଲ୍ଟି ଯାଏ, ସେଇଭଳି ଅଧିକ ଅର୍ଦ୍ଧଚନ୍ଦ୍ର ଥାଏ। ସେ ଅର୍ଦ୍ଧଚନ୍ଦ୍ରକୁ ଲେଉଟି ଉପବାସ ହେଇଗଲା, ଇକାର ଆସିବ। ବିନ୍ଦୁକୁ ରଖତୁ ଲଗାଇ ଅଙ୍କାର ଆସିଲା। ତ ବିନ୍ଦୁ କୃଷ୍ଣ ସ୍ୱୟଂ ରୂପ ଥକାର ରାଧାମେବ ତ ପ୍ରେମାଗାର ସ୍ୱରୂପେଣ ଅଭିନ୍ନ ତ୍ରିମୂର୍ତ୍ତି। ତେଣୁ ଏଇ ଯୋଉ ସୂତ୍ର ଠାକୁର ଦେଲେ, ଅତି କଠିନ, ଅତି ସହଜ, କିନ୍ତୁ ଭକ୍ତ ପାଇଁ ଅତି ସହଜ। ତେଣୁ ଲକ୍ଷ୍ମୀ ନୃସିଂହ ଭିନ୍ନ ନାହିଁ, ହଂସ ସୂତ୍ରରେ ଖେଳୁଥାଇ। ସେ ଜୀବ ସୂତ୍ର, ଜୀବ ପରମ ଭାବରେ, ଗୁରୁ ଶିଷ୍ୟ ଭାବରେ ସେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏ ଶ୍ୱାସ ପ୍ରଶ୍ୱାସରେ ଖେଳୁଅଛନ୍ତି। କାଉନି ମଣ୍ଡଳ ଭେଦିଲେ ଜ୍ୟୋତି ଭେଟ ପାଇବୁ, କାଉନି ମଣ୍ଡଳ ଭେଦିଲେ ଜ୍ୟୋତି ଭେଟ ପାଇବୁ, ସଦଗୁରୁ ସେବା କରିଲେ ଭବ ପାପ ତରିବୁ, ସଦଗୁରୁ ସେବା କରିଲେ ଭବ ପାର ତରିବୁ। ତେଣୁ ସଦଗୁରୁ ସେବା ଦରକାର। ତେଣୁ କାରିମଣ୍ଡଳ ଭେଦିବାକୁ ହେଲେ ସଦ୍ଗୁରୁ ଦରକାର, ସତ୍ସଙ୍ଗ ଦରକାର, ସାଧୁ ସେବା ଦରକାର ଏବଂ ଗୁରୁ ସେବା ଦରକାର। ବାବା ନାଇଁ ମତେ ସମୟ ଦେଇ ସାରିଲେନି। ତେଣୁ ଜୀବନର ଯଦି ଶାନ୍ତି ପାଇଁ ଚାହୁଁଛ, ମୁକ୍ତି ପାଇଁ ଚାହୁଁଛ, କେବଳ ଏଇ ଗୁରୁ ସେବା ଦରକାର, ସତ୍ସଙ୍ଗ ଦରକାର, ହରି ଦରକାର। ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ। ଆନନ୍ଦ ଏକବାର ହରି।